ମାର୍କଣାରେ ସିମୁଳିଆ କଂଗ୍ରେସର ସାଂଗଠନିକ ବୈଠକ। ବାଲେଶ୍ୱର ଜିଲ୍ଲା ମାର୍କଣାଠାରେ କଂଗ୍ରେସ ଦଳର ସିମୁଳିଆ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଖଇରା ବ୍ଲକ କଂଗ୍ରେସ ସଭାପତି ଶରତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ଯୋଗଦେଇ ଅତୀତରେ ସିମୁଳିଆ ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଥିଲା, ଯଦି ସମସ୍ତ କଂଗ୍ରେସ କର୍ମୀ ଏକତ୍ରିତ ହୋଇ କାର୍ଯ୍ୟ କରିବେ ତେବେ ଆଗାମୀ ଦିନରେ କଂଗ୍ରେସ ଦଳ ପୁନର୍ବାର ବିଜୟ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଭାବେ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସ ଜିଲ୍ଲା ଅଧ୍ୟକ୍ଷ ବିକାଶ କୁମାର ଦାସ, ସିମୁଳିଆ ନିର୍ବାଚନ ମଣ୍ଡଳୀର ଲଢୁଆ ଲୋକପ୍ରିୟ ଯୁବନେତା ହିମାଂଶୁ ଶେଖର ବେହେରା, ସିମୁଳିଆ ବ୍ଲକ କଂଗ୍ରେସ ସଭାପତି ଅନିରୁଦ୍ଧ ବେହେରା ପ୍ରମୁଖ ଦଳୀୟ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ କଂଗ୍ରେସ ଦଳକୁ ପଞ୍ଚାୟତ ସ୍ତରରୁ ମଜବୁତ କରିବାକୁ ପରାମର୍ଶ ଦେଇଥିଲେ। ଆଜିର ବୈଠକରେ ଖଇରା ଏବଂ ସିମୁଳିଆ ବ୍ଲକର ମୋଟ 59 ଗୋଟି ପଞ୍ଚାୟତର କଂଗ୍ରେସ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ନିରଞ୍ଜନ ପରିଡ଼ା, କଂଗ୍ରେସ ନେତା ରମେଶ ଚନ୍ଦ୍ର ଦାସ, ନାରାୟଣ ପ୍ରସାଦ ନାୟକ, ପ୍ରଫୁଲ୍ଲ ସାହୁ, ପ୍ରଫୁଲ୍ଲ ବଳବନ୍ତ ରାୟ, ତପନ ଦାସ, ପ୍ରବୋଧ ନାୟକ, ମାନସ ଦାସ, ଅଞ୍ଜଳି ପରିଡ଼ା, ଜୟକୃଷ୍ଣ ଦଳେଇ, ବସନ୍ତ ପାତ୍ର, ବିଶ୍ୱଜିତ ରାଉଳ, ତାପସ ରାୟ ପ୍ରମୁଖ ବକ୍ତବ୍ୟ ରଖି କଂଗ୍ରେସ ଦଳକୁ ବିଜୟ କରିବାକୁ ଆହ୍ୱାନ ଦେଇଥିଲେ। ଆଜିର ବୈଠକରେ କଂଗ୍ରେସ ଦଳର ପ୍ରତି ପଞ୍ଚାୟତ ସଭାପତି, କଂଗ୍ରେସ ଛାମୁଆ ସଂଗଠନର ସଭାପତି, ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଆଗାମୀ ନିର୍ବାଚନ ନିମନ୍ତେ ରଣକୌଶଳ ପ୍ରସ୍ତୁତ କରିଥିଲେ। ବାଲେଶ୍ୱର ଖଇରାରୁ କୃଷ୍ଣଚନ୍ଦ୍ର ଭୂୟାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।